ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କର ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ମଧ୍ୟାହ୍ନ ଭୋଜନ ଟଙ୍କା ଖାତାରେ ମିଳିବ। ଇଏ ରହିଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଦେଶରେ 11.8 କୋଟି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସ୍କିମ୍ରେ ରୋଷେଇ ଖର୍ଚ୍ଚ ବାବଦ ଟଙ୍କା ସିଧାସଳଖ ହସ୍ତାନ୍ତର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଞ୍ଜୁରୀ କରିଛନ୍ତି। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଦିଆଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀଙ୍କୁ ବ୍ୟକ୍ତି ପିଛା ମାସିକ 5 କେଜି ଖାଦ୍ୟଶସ୍ୟ ବିନା ମୂଲ୍ୟରେ ଦିଆଯାଉଛି। ଏହା ବାଦ ମଧ୍ୟାହ୍ନ ଭୋଜନ ବାବଦ ଟଙ୍କା ଦିଆଯିବ। ଏହାଦ୍ୱାରା ପିଲାମାନଙ୍କର ପୁଷ୍ଟିସ୍ତର ବଜାୟ ରହିବ ଓ ମହାମାରୀ ସମୟରେ ସେମାନଙ୍କର ଇମ୍ୟୁନିଟି ପାୱାର ବୁଷ୍ଟ କରାଯିବା ପାଇଁ ରହିଛି ଲକ୍ଷ୍ୟ। ଏଥିପାଇଁ କେନ୍ଦ୍ର ଓ ସରକାର ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅତିରିକ୍ତ 1200 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବେ। ମାତ୍ର ଥରକ ପାଇଁ ଏହି କଲ୍ୟାଣମୂଳକ ସହାୟତା ପ୍ରଦାନ କରାଯିବ। ଦେଶରେ 11.20 ଲକ୍ଷ ସ୍କୁଲର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର 11.8 କୋଟି ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍ ରହିଛି, ଜନକଲ୍ୟାଣକାରୀ ଯୋଜନା ରହିଛି ଯେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି District Education Office, Kalahandi, Bhawanipatna. Letter number ରହିଛି 2905, ଡେଟେଡ଼ 27/5/21। ସମସ୍ତ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି ହାଇସ୍କୁଲମାନଙ୍କରେ କଣ୍ଟିନ୍ୟୁଅସ୍ କରିବା ପାଇଁ ଗେଷ୍ଟ ଟିଚରଙ୍କୁ। ତ ଏଥିରୁ ଅନୁମାନ କରାଯାଉଛି, ଯାହା ପ୍ରାୟତଃ 100% ସିଓର ରହିଛି, ଏବେ ଆଉ ଶିକ୍ଷକ ନିଯୁକ୍ତି ଦିଆଯାଉ ନାହିଁ, କାରଣ ଗେଷ୍ଟ ଟିଚର କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ଚିଠି ଆସିଗଲାଣି 2021-22 ସେସନ୍ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହୁଛି ବି.ଏଡ଼୍ କରିଥିବା ଆଶାୟୀମାନଙ୍କ ପାଇଁ। ସେମାନେ ବର୍ତ୍ତମାନ ଏହି ପ୍ରୋବ୍ଲେମରେ ଫସିଯିବେ, ବର୍ତ୍ତମାନ ଆଉ ଆସିବ ନାହିଁ। ତ ଦେଖନ୍ତୁ, ଇଏ ରହିଛି, I am to inform that government have been pleased ହୋଇଯାଇଛନ୍ତି। ଏଇ ଜିଓ ଅନୁସାରେ ବର୍ତ୍ତମାନ ପୋଷ୍ଟିଂ ବନ୍ଦ ରହିଛି। ବର୍ତ୍ତମାନ ଯେହେତୁ ଶିକ୍ଷକ ଅଭାବ ଦେଇଛନ୍ତି, ଏଇଟା ହେଉଛି ବର୍ତ୍ତମାନ ସେ କଣ୍ଟିନ୍ୟୁ କରିବା ପାଇଁ ସେ ଦେଇଛନ୍ତି, ଅନୁମତି ଦେଇଛନ୍ତି। ତେଣୁ ଆପ୍ଲାଏ କରିବେ, ନୂଆ ପୁଣି ଆପ୍ଲାଏ କରିବେ। ସେଇ ଗେଷ୍ଟ ଟିଚର୍ ମାନେ ଯେଉଁମାନେ ପାଇଥିଲେ, ଏନଗେଜ୍ ହୋଇଥିଲେ, ସେମାନଙ୍କର 2021-22 ପାଇଁ ପୁଣି ଥରେ ଆପ୍ଲାଏ କରିବେ ଏବଂ ସେମାନଙ୍କର ଆପ୍ଲିକେସନ୍ ଗୁଡ଼ିକ ଫରୱାର୍ଡ଼ କରାଯିବ। Further, the scheme has also been extended for GIA. ତ ଦେଖନ୍ତୁ, ଇଏ ନ୍ୟୁ ସ୍କିମ୍ଟି ନ୍ୟୁ ଏକ୍ସଟେଣ୍ଡେଡ଼ ହେଇଯାଇଛି ବର୍ତ୍ତମାନ GIA ହାଇସ୍କୁଲମାନଙ୍କ ପାଇଁ, ଯେଉଁଗୁଡ଼ିକ ସେଠି ମଧ୍ୟ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସେଇ ସ୍କିମ୍ରେ ପୋଷ୍ଟିଂ କରିପାରିବେ ଗେଷ୍ଟ ଟିଚର୍। ତେଣୁ 2021-22 ପାଇଁ ଶୀଘ୍ର ଇଏ ରିଗାର୍ଡ଼ିଂ କାମ କରିବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି କାହାର ପୁଷ ମାସ, କାହାର ସର୍ବନାଶ। ଇଏ ରହିଛି ଯେ ଆଶାୟୀ ବେକାରୀମାନେ ରହିଛନ୍ତି, କିନ୍ତୁ ଏମାନଙ୍କୁ ପେନସନ୍ ସାଥିରେ ଦିଆଯାଉଛି ମୁନାଫା। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଓସ୍ତା ତରଫରୁ ଦିଆଯାଇଛି ଦାବିପତ୍ର 1783, ଡେଟେଡ଼ ରହିଛି 18/5/21। ସତ୍ୟବ୍ରତ ସାହୁଙ୍କୁ ଦିଆଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ। ତ ଦେଖନ୍ତୁ, ଚଳିତ ବର୍ଷ ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀ ପରୀକ୍ଷାକୁ ସାମିଲ କରିବା ସମ୍ପର୍କରେ। ତ ତାଙ୍କର ଦାବି ରହିଛି ଯେ ନବମ ଶ୍ରେଣୀ ହେଉଛି ହାଇସ୍କୁଲରେ ଏଣ୍ଟ୍ରି ଲେଭେଲ୍। ତ ସେମାନେ ଆସିଥିଲା ବେଳେ ମାନସିକ ଅବସ୍ଥା ଠିକ୍ ନଥାଏ। ସେମାନେ 50% ଯିଏ ରଖୁଥାନ୍ତି, ସେମାନେ ଦଶମ ଶ୍ରେଣୀରେ 80%ରୁ ଅଧିକ ନମ୍ବର ରଖିବାକୁ ସକ୍ଷମ ହୋଇଥାନ୍ତି। ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିଯାଇଥାଏ, ସାଇକୋଲୋଜିକାଲ ଡେଭଲପମେଣ୍ଟ ହେଇଥାଏ ସେମାନଙ୍କର ଯେଉଁ ଆଗ୍ରହ। ତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍ ଯେ ସେମାନେ ନିଶ୍ଚିତ ଭାବେ ଏଇ ଯେଉଁ ନବମ ଶ୍ରେଣୀ ପରୀକ୍ଷାର ମାର୍କକୁ ନେବାଟା କୌଣସି ଯୁକ୍ତିଯୁକ୍ତ ନାହିଁ ବୋଲି ସେମାନେ ଦର୍ଶାଇଛନ୍ତି। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କରୋନା ନେଲାଣି 30 ଶିକ୍ଷକଙ୍କ ଜୀବନ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ବ୍ଲକରେ ବିଭିନ୍ନ ବିଭାଗର ଶିକ୍ଷକମାନଙ୍କୁ 30 ଜଣ ଶିକ୍ଷକଙ୍କ ଜୀବନ ଗଲାଣି ବୋଲି ରହିଛି ଏ ନ୍ୟୁଜ୍ଟି। ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର, UGC ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଯୁକ୍ତ ଦୁଇରେ CBSE ଢାଞ୍ଚା ଆପଣାଇବ ଓଡ଼ିଶା। UGC ସୂଚନା ପରେ ପରୀକ୍ଷା ନିଷ୍ପତ୍ତି। ଜୁଲାଇ ଓ ଅକ୍ଟୋବର ସେମିଷ୍ଟାର ସ୍ୱୟଂ କୋର୍ସ ତାଲିକା ଜାରି। ତ ଏଥିପାଇଁ UGC ଦେଇଛି 83 ସ୍ନାତକ ଆଉ 40 ସ୍ନାତକୋତ୍ତରର ବିଷୟ ତାଲିକା। ଜୁନ୍ 1ରୁ ଅନଲାଇନ୍ କ୍ଲାସ୍ ହେବନି, କ୍ଲାସରୁମ୍ ପାଠପଢ଼ା। କଲେଜ ବିଶ୍ୱବିଦ୍ୟାଳୟକୁ ଆସିବେ ଅଧ୍ୟାପକ ଓ କର୍ମଚାରୀ। ଛାତ୍ରଛାତ୍ରୀକୁ ଆସିବାକୁ ପଡ଼ିବ ନାହିଁ ଆଉ ଖୋଲିବ ନାହିଁ ହଷ୍ଟେଲ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ବର୍ତ୍ତମାନ ଶିକ୍ଷାବର୍ଷ ବଦଳିବା ନିଷ୍ପତ୍ତି ରହିଛି। UGC ସୂଚନା ପରେ ନିଷ୍ପତ୍ତି ନିଆଯିବ ପରୀକ୍ଷା ହେବ କି ନାହିଁ।
ତ ଇଏ ରହିଛି, ଦେଶରେ କରୋନା ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହେଉଥିବା ବେଳେ 2021-22, 22-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ, ସେ ନେଇ ବିଶଦ ରୂପରେଖ ପ୍ରସ୍ତୁତ ହେଉଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଆପଣମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଶିକ୍ଷାବର୍ଷ ବା ଶିକ୍ଷା କ୍ୟାଲେଣ୍ଡରର ବଦଳିବା ନିଷ୍ପତ୍ତି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏକ୍ସଲେନ୍ସ ସ୍କୁଲର ଭିତ୍ତିଭୂମି ସୁଦୃଢ଼ ଲାଗି ଗୁରୁତ୍ୱ, ନଅ ସ୍କୁଲରେ ନିଯୁକ୍ତ ହେବେ ଓଇଏସ୍ ବର୍ଗର ଶିକ୍ଷକ। ତ ଦେଖନ୍ତୁ, ବର୍ତ୍ତମାନ ରହିଛି ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ଜଗତସିଂହପୁର, ରାୟଗଡ଼ା, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଲେଖାଏଁ, ଗଜପତି ଜିଲ୍ଲାର ଦୁଇଟି ଉତ୍କର୍ଷ ଶିକ୍ଷା କେନ୍ଦ୍ରର ଓଇଏସ୍ ବର୍ଗର ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ଏଇ ଯେଉଁ ପଦବୀ ଖାଲି ପଡ଼ିଛି, ବର୍ତ୍ତମାନ ସେହାର ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସେହି ସ୍କୁଲରେ ଓଇଏସ୍ ବର୍ଗର ପ୍ରଧାନ ଶିକ୍ଷକ ଖୁବ୍ ଶୀଘ୍ର ହେବେ ନିଯୁକ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, କରୋନା ଯୋଗୁଁ ଅନାଥ ହୋଇଥିବା ଶିଶୁଙ୍କ ପାଇଁ ବଡ଼ ଘୋଷଣା, ମିଳିବ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ବୀମା। ନବୋଦୟ ଓ ସୈନିକ ସ୍କୁଲରେ ଶିକ୍ଷା ବ୍ୟବସ୍ଥା, 18 ବର୍ଷ ପରେ ମିଳିବ ଷ୍ଟାଇପଣ୍ଡ। ଉଚ୍ଚଶିକ୍ଷା ପାଇଁ ବିନା ସୁଧରେ ଋଣ ଦିଆଯିବ। 23 ବର୍ଷ ହେଲେ 10 ଲକ୍ଷର ସହାୟତା ମିଳିବ। 18 ବର୍ଷ ଯାଏଁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ରୋଜଗାରକ୍ଷମ ସଦସ୍ୟଙ୍କୁ ହରାଇଥିବା ପରିବାରକୁ ମିଳିବ ପେନ୍ସନ୍। କରୋନା ସଂକ୍ରମଣ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କର କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବଡ଼ ଘୋଷଣା କରିଛନ୍ତି। ସରକାର ଏଭଳି ଶିଶୁଙ୍କୁ ମାଗଣାରେ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିବା ସାଙ୍ଗକୁ ବିଭିନ୍ନ ପ୍ରକାର ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଶିଶୁଙ୍କୁ ସରକାର କିପରି ସହାୟତା କରିପାରିବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ବୈଠକ ଡାକିଥିଲେ। ଏହି ବୈଠକରେ ଏଭଳି ପଦକ୍ଷେପ ନେବାକୁ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସରକାର ସେମାନଙ୍କର ସୁରକ୍ଷା ଓ କଲ୍ୟାଣ ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ। ସରକାରଙ୍କ ଦ୍ୱାରା କରାଯାଇଥିବା ଘୋଷଣା ଅନୁଯାୟୀ କରୋନା ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କ ପାଇଁ ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥ ବିନିଯୋଗ କରାଯିବ। ସେମାନଙ୍କୁ 10 ବର୍ଷ ହେବା ଯାଏଁ ସେମାନଙ୍କ ଘର ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା କୌଣସି ଘରୋଇ ବିଦ୍ୟାଳୟରେ ଭର୍ତ୍ତି କରାଯିବ। ଯେ ଯଦି ଏଭଳି ଶିଶୁଙ୍କୁ ଘରୋଇ ସ୍କୁଲରେ ଭର୍ତ୍ତି କରାଯାଇଥାଏ, ତାହେଲେ ସେମାନଙ୍କ ସ୍କୁଲ ଫି ବାବଦ ବ୍ୟୟ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ସରକାର ବହନ କରିବେ। ତ ନିଶ୍ଚିତ ଭାବେ ତ ଦେଖନ୍ତୁ, ଇଏ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ପହଞ୍ଚିଛି ଆଜି। ତ ଦେଖନ୍ତୁ, ବଡ଼ ଘୋଷଣା ମଧ୍ୟ ରହିଛି ବର୍ତ୍ତମାନ କରୋନାକୁ ଆଖିରେ ରଖି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Government of Odisha, Higher Education Department, letter number ରହିଛି 21514, ଡେଟେଡ଼ ରହିଛି 28/5/21। Office order in order to remove, ମାନେ ଏଇଟାକୁ ସନ୍ଦେହ ଦୂର କରାଯାଇଛି, ପ୍ରିଭେଲିଂ କନଫ୍ୟୁଜନ୍ ଦୂର କରାଯାଇଛି। It is hereby order that, ଏଥିପାଇଁ ମଧ୍ୟ ଅର୍ଡ଼ର ପ୍ରକାଶ ପାଇଛି, ଆଦେଶ ଦିଆଯାଇଛି। ନମ୍ବର ଏ ରହିଛି claim of teaching and non teaching employees of aided educational institution receiving block grant from government for getting pension, GPF, gratuity, etcetera. ଏଇ ଯେଉଁ ସବୁ ରିଗାର୍ଡ଼ିଂ ରହିଛି ପେନସନ୍, ଜିପିଏଫ୍ ଆଉ gratuity shall be dealt by GIA 1 section of Higher Education Department. ଯେହେତୁ ଏଇଟା ଗୋଟେ ଜିଆଇଏ ପଲିସି, ତ ଜିଆଇଏ 1 ସେକ୍ସନ୍ର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଇଏ ରହିଛି ଡିଲ୍ କରିବା ପାଇଁ। ତ ଏଥିପାଇଁ ଆଉ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ତ ସେକେଣ୍ଡ ରହିଛି claim of family members. Family member ମାନଙ୍କର କ୍ଲେମ୍, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଟିଚିଂ ଆଉ non teaching employees aided educational institution receiving block grant from government or for appointment under Rehabilitation Assistance Scheme, RS ସ୍କିମ୍ରେ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, shall be dealt by NCNT 1 section. ସେଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେ ସେମାନେ ଟିଚିଂ ହେଇଥାନ୍ତୁ ବା ନନ୍ ଟିଚିଂ ହେଇଥାନ୍ତୁ, ସେମାନଙ୍କ ପାଇଁ ଏଇ ସେକ୍ସନରେ ଏଇ ସର୍ଭିସ୍ ଉପଲବ୍ଧ ହେବ। ତ ଇଏ ରହିଛି ନନ୍ ଟିଚିଂ ଆଉ ଟିଚିଂ ହେଇଥିଲେ ବି, ଯିଏ ବି ହେଇଥାଉ, ସେମାନଙ୍କ ପାଇଁ NCNT section deal କରିବ। ତ ଇଏ ସନ୍ଦେହ ଦୂର କରାଯାଇଛି ବିଭାଗ ତରଫରୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଜୁନ୍ରେ ମିଳିବ ଖୁସି ଖବର, ଦରମାରେ ହେବ ବୃଦ୍ଧି। କରୋନା ମହାମାରୀ ଯୋଗୁଁ 2020ରେ ମୋଦି ସରକାର ଡିଏ ବୃଦ୍ଧି ଉପରେ ରୋକ ଲଗାଇ ଦେଇଥିଲେ, ଯେବେଠାରୁ କର୍ମଚାରୀମାନେ ଡିଏ ଅପେକ୍ଷାରେ ବସିଛନ୍ତି। ତ ଦେଖନ୍ତୁ, ଇଏ ରହିଛି ଜି ଓଡ଼ିଶାର ନ୍ୟୁଜ୍। ଜି ନେଟୱାର୍କର ସେଭେନ୍ଥ ପେ କମିଶନରେ କରୋନା ମହାମାରୀ କାରଣରୁ ଚାରିଆଡ଼େ ନକାରାତ୍ମକ ଖବର ଶୁଣିବାକୁ ମିଳୁଛି। କିନ୍ତୁ ଜୁନ୍ 2021ରେ କୋଟି କୋଟି କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ପଜିଟିଭ୍ ଖବର ଆସିପାରେ। ତାହା ହେଉଛି ଜୁନ୍ 2021ରେ ସେମାନଙ୍କର ମହଙ୍ଗା ଭତ୍ତା ଉପରେ ପ୍ରତିବନ୍ଧକ ହଟାଇପାରେ। ମହଙ୍ଗା ଭତ୍ତା ଡିଏ ବିଷୟରେ ଆଲୋଚନା କରିବା ସରକାରଙ୍କ କଥାବାର୍ତ୍ତାରୁ ଏକ କର୍ମଚାରୀ ସଂଗଠନର ଏପରି କହିଛି। ସେପଟରେ କେନ୍ଦ୍ର କର୍ମଚାରୀ ଡିଏ ବୃଦ୍ଧିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦେଢ଼ ବର୍ଷ ହେବ ସେମାନଙ୍କର ଡିଏ ଫ୍ରିଜ୍ ହୋଇ ରହିଛି। ତଥାପି ଯେତେବେଳେ ବି ବୃଦ୍ଧି ଘଟିବ, କେନ୍ଦ୍ର କର୍ମଚାରୀଙ୍କୁ ଏକା ସାଙ୍ଗରେ ମହଙ୍ଗା ଭତ୍ତା ତିନି କିସ୍ତି ମିଳିବ, ଯାହାଦ୍ୱାରା ସେମାନଙ୍କର ଦରମା ବୃଦ୍ଧି ପାଇବ। କରୋନା ମହାମାରୀ ଯୋଗୁଁ 2020ରେ ମୋଦି ସରକାର ଡିଏ ବୃଦ୍ଧି ଉପରେ ରୋକ ଲଗାଇ ଦେଇଥିଲେ।
ସେବେଠାରୁ କର୍ମଚାରୀମାନେ ଡିଏର ଅପେକ୍ଷାରେ ବସିଛନ୍ତି। କିନ୍ତୁ କୋଭିଡ଼-19 ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଡିଏ ମିଳିବାରେ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଜେସିଏମ୍ ନ୍ୟାସନାଲ୍ କାଉନସିଲର ସଚିବ, ଏଆଇଆର୍ଏଫ୍ର ସାଧାରଣ ସମ୍ପାଦକ ଶିବଗୋପାଳ ମିଶ୍ରା କହିଛନ୍ତି ଯେ ଅର୍ଥ ମନ୍ତ୍ରଣାଳୟ ବ୍ୟୟବରାଦ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ଟ୍ରେନିଂର ଅଧିକାରୀଙ୍କ ସହ ଆମେ ନିରନ୍ତର ଯୋଗାଯୋଗରେ ଅଛୁ। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଯୋଗୁଁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଯୋଜନା ଗଡ଼ବଡ଼ ହୋଇଯାଇଛି। ତେଣୁ ସବୁକିଛି ଏକ ମାସ ଆଗକୁ ବଢ଼ିଛି। ଏପ୍ରିଲ ଶେଷ କିମ୍ବା ମଧ୍ୟଭାଗରେ ଘୋଷଣା ହେବାକୁ ଥିବା ଡିଏ ବୃଦ୍ଧି ବର୍ତ୍ତମାନ ଜୁନ୍କୁ ଖସି ଆସିଛି। ଜୁନ୍ ମାସରେ ଡିଏ ବୃଦ୍ଧି ଘୋଷଣା କରାଯାଇପାରେ। ଅଗଷ୍ଟ 1ରୁ ମିଳିବ ମଧ୍ୟ ବର୍ଦ୍ଧିତ ଡିଏ। ଏଠାରେ କହି ରଖୁଛୁ, ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ସଂସଦରେ କହିଛନ୍ତି, ଜୁଲାଇ 2021ରୁ ଡିଏ ବୃଦ୍ଧି ହେବାକୁ ଯାଉଛି, ଯାହାର ପେମେଣ୍ଟ ଅଗଷ୍ଟରୁ ଆରମ୍ଭ ହେବ। ରାଜ୍ୟ କର୍ମଚାରୀଙ୍କ ମିଳିତ ପରିଷଦ ଉତ୍ତରପ୍ରଦେଶର ସାଧାରଣ ସମ୍ପାଦକ ଆର୍.କେ. ନିଗମଙ୍କ ଅନୁଯାୟୀ କର୍ମଚାରୀମାନେ ଦେଢ଼ ବର୍ଷର ବକେୟା ମଧ୍ୟ ମାଗିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଦରମା ଭତ୍ତା ହେଉଛି କର୍ମଚାରୀଙ୍କ ଅଧିକାର, ଏହାକୁ ବନ୍ଦ କରାଯାଇପାରିବ ନାହିଁ। ତେଣୁ ସରକାର ମଧ୍ୟ ଏରିୟର ଦେବା ଉଚିତ। ତ ଦେଖନ୍ତୁ, ଏଠି ମଧ୍ୟ ସୁପ୍ରିମକୋର୍ଟଙ୍କ କଥା ରହିଛି, ଆଦେଶ ରହିଛି। ଦେଖିବା ତ କେତେ ବୃଦ୍ଧି ପାଇବ ଡିଏ। ତ ଯେତୋଟି କିସ୍ତି ରହିଛି, ସମସ୍ତ କିସ୍ତିକୁ ହିସାବ କଲେ ବର୍ତ୍ତମାନ 28%କୁ ବୃଦ୍ଧି ପାଇବାକୁ ଯାଉଛି, ଯାହାକି 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ କୋଟି କୋଟି ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ନ୍ୟୁଜ୍ ରହିଛି। ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରାଯାଇଥାଏ। କିନ୍ତୁ କରୋନା ସଙ୍କଟ, ଲକଡାଉନ୍ ହୋଇଥିବାରୁ ସରକାରୀ କୋଷ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ଏହା ଉପରେ ଦେଢ଼ ବର୍ଷ ଯାଏ ରୋକ ଲଗାଯାଇଥିଲା। ତ ନିଶ୍ଚିତ ଭାବେ ରହିଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବା ସହ କମେଣ୍ଟ ଓ ଲାଇକ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।